ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଯେତେବେଳେ ଜଣେ ଆବେଦନକାରୀ ମୋ ଘର ଯୋଜନାରେ ଆବେଦନ କରୁଛନ୍ତି, ଆବେଦନ ଠାରୁ ଆରମ୍ଭ କରି ସେମାନେ ସବସିଡ଼ି ପାଇବା ପର୍ଯ୍ୟନ୍ତ କିପରି କାର୍ଯ୍ୟ ଏହି ଯୋଜନା କରୁଛି। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ମୋ ଘର ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ତା ସହିତ ସେମାନେ ଇଚ୍ଛୁକ ଥିବେ ଏହି ଋଣ ପାଇବା ପାଇଁ, ତ ସେମାନେ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି, ଯେଉଁ ୱେବସାଇଟ୍ରେ ସେମାନେ ଋଣ ଆବେଦନ କରିପାରିବେ। ସେହି ୱେବସାଇଟ୍ ହେଉଛି rhodisha.gov.in/ମୋଘର। ଯେଉଁମାନେ ଏଥିରେ ଆବେଦନ କରିପାରିବେ ନାହିଁ, ସେମାନେ ଚାହିଁଲେ ମୋ ସେବା କେନ୍ଦ୍ର ମାଧ୍ୟମରେ ଦରଖାସ୍ତ ଦାଖଲ କରିପାରିବେ। ଆଉ ତାଙ୍କର ଦରଖାସ୍ତର ସ୍ଥିତି କ'ଣ ରହିଛି, ତାହା ମଧ୍ୟ ମୋ ସେବା କେନ୍ଦ୍ରରେ ଯାଇ ଦେଖିପାରିବେ। ଯେତେବେଳେ ସେମାନେ ତାଙ୍କର ଋଣକୁ ଆବେଦନ କରିସାରିବେ, ତ ଦରଖାସ୍ତ ପ୍ରାପ୍ତି ପରେ ସେଠାକାର ଥିବା ବ୍ଲକ କର୍ମଚାରୀ ଆବେଦନକାରୀଙ୍କ ଯୋଗ୍ୟତା ଆଉ ତାଙ୍କର ଯାହା ବି ତଥ୍ୟ ଦେଇଛନ୍ତି, ତାହାକୁ ଯାଞ୍ଚ କରିବେ। ତ ଆବେଦନକାରୀଙ୍କର ବର୍ତ୍ତମାନର ବାସଗୃହ ଯାହା ଥିବ ଆଉ ଯେଉଁ ପ୍ରସ୍ତାବିତ ନିର୍ମାଣ ସ୍ଥାନ, ସେ ଯେଉଁ ସ୍ଥାନରେ ଘର ନିର୍ମାଣ କରିବେ, ତାହାକୁ ସେମାନେ ଜିଓ ଟ୍ୟାଗ୍ କରିବେ। ଏହି ଜିଓ ଟ୍ୟାଗ୍ ପାଇଁ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ ରହିଛି, ଯେଉଁ ଆପ୍ର ନାମ ହେଉଛି ଆମ ଘର। ଏହା ସହିତ ବ୍ଲକ ପକ୍ଷରୁ ଆବେଦନକାରୀଙ୍କୁ ପ୍ରସ୍ତାବିତ ଗୃହର ନକ୍ସା ଏବଂ ବ୍ୟୟ ଅଟକଳ ମଧ୍ୟ ପ୍ରସ୍ତୁତ କରିବା ନିମନ୍ତେ ସହଯୋଗ କରିବେ ସେ ଆବେଦନକାରୀଙ୍କୁ। ତା ସହିତ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ବା ସହକାରୀ ଯନ୍ତ୍ରୀ ଆବେଦନକାରୀଙ୍କ ଆବଶ୍ୟକ ମୁତାବକ ଗୃହର ନକ୍ସା ଏବଂ ବ୍ୟୟ ଅଟକଳ ପ୍ରସ୍ତୁତ କରିବେ। ଆବେଦନକାରୀ ଇଚ୍ଛା କଲେ ଅନ୍ୟ ଯେକୌଣସି ଦକ୍ଷ ବ୍ୟକ୍ତିବିଶେଷଙ୍କ ଦ୍ୱାରା ନକ୍ସା ଏବଂ ବ୍ୟୟ ଅଟକଳ ମଧ୍ୟ ପ୍ରସ୍ତୁତ କରିପାରିବେ। ତ ଆବେଦନକାରୀଙ୍କର ଯେଉଁ ଗୃହର ନକ୍ସା ପ୍ରସ୍ତୁତ ହେବ, ତା ସହିତ ତାଙ୍କର ଯେଉଁ ବ୍ୟୟ ଅଟକଳ ହେବ, ତ ଏହାକୁ ଅନୁମୋଦନ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ସହକାରୀ ନିର୍ବାହ ଯନ୍ତ୍ରୀଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ତ ଅନୁମୋଦିତ ନକ୍ସା ଏବଂ ବ୍ୟୟ ଅଟକଳକୁ ବ୍ଲକ ପକ୍ଷରୁ ରାଜ୍ୟ ସରକାରଙ୍କର ଯେଉଁ ୱେବସାଇଟ୍ ଅଛି, ତ ସେଠାରେ ଅପଲୋଡ଼ କରାଯିବ। ଏହା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆବେଦନକାରୀଙ୍କ ଦ୍ୱାରା ମନୋନୀତ ବ୍ୟାଙ୍କ ଶାଖାକୁ ଯୋଗ୍ୟ ଦରଖାସ୍ତ ଫର୍ମ ସୁପାରିଶ କରିବେ। ତ ଯେତେବେଳେ ବ୍ଲକ ଠାରୁ ବ୍ୟାଙ୍କ ତାର ଆପ୍ଲିକେସନ୍ ଫର୍ମ ପାଇବ, ତ ଆପ୍ଲିକେସନ୍ ଫର୍ମ ସହିତ ସେ ଯାହା ବି ଡକୁମେଣ୍ଟ ଦେଇଥିବ, ତାହାକୁ ସେ ଠିକ୍ ଭାବରେ ଯାଞ୍ଚ କରିବେ। ତା ସହିତ ଯଦି ବ୍ୟାଙ୍କ ଚାହେଁ, ତାହେଲେ ଆବଶ୍ୟକ ସ୍ଥଳେ ତାର ଯେଉଁ ନିଜସ୍ୱ କର୍ମଚାରୀ ଥିବେ, ତ ତାଙ୍କୁ କ୍ଷେତ୍ର ପରିଦର୍ଶନ ଉଦ୍ଦେଶ୍ୟରେ ପଠାଇ ପାରନ୍ତି। ତ ସମସ୍ତ ଡକୁମେଣ୍ଟକୁ ଯାଞ୍ଚ କରିସାରିବା ପରେ ବ୍ଲକରୁ ଯାହା ବି ଦରଖାସ୍ତ ଫର୍ମ ଆସିଥିବ, ସର୍ବାଧିକ 30 ଦିନ ସମୟସୀମା ମଧ୍ୟରେ ବ୍ୟାଙ୍କ ତାର ଯୋଗ୍ୟ ଆବେଦନକାରୀଙ୍କୁ ଋଣ ମଞ୍ଜୁରୀ କରିବେ। ତ ପ୍ରତି ଆବେଦନ ନିମନ୍ତେ ଆଇନ ପରାମର୍ଶଦାତାଙ୍କ ଦେୟ ବାବଦକୁ ସର୍ବାଧିକ 1000 ଟଙ୍କା ବ୍ୟାଙ୍କ ପ୍ରଦାନ କରିବେ ଏବଂ ଋଣ ମଞ୍ଜୁରୀ ପରେ ନୋଡାଲ ବ୍ୟାଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସେହି ରାଶି ଭରଣ ପାଇଁ ବ୍ୟାଙ୍କ ଆବେଦନ କରିବେ। ତ ଆବେଦନକାରୀଙ୍କ ଠାରୁ ବ୍ୟାଙ୍କ କୌଣସି ଆଇନଗତ ପରାମର୍ଶ ଶୁଳ୍କ ଆଦାୟ କରିପାରିବ ନାହିଁ କିମ୍ବା କୌଣସି ପ୍ରୋସେସିଂ ଫି ମଧ୍ୟ ଆଦାୟ କରିପାରିବ ନାହିଁ। ତ ଆବେଦନକାରୀ ଋଣ ପରିଶୋଧ ପର୍ଯ୍ୟନ୍ତ ତାଙ୍କର ଯେଉଁ ପ୍ରସ୍ତାବିତ ଜମି ଦେଇଥିବେ, ତାହାକୁ ବ୍ୟାଙ୍କରେ ବନ୍ଧକ ରଖିବେ। ଏହା ସହିତ ସେମାନେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଏହାର ପଞ୍ଜୀକରଣ ମଧ୍ୟ କରାଇବେ। ତ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବନ୍ଧକ ନିମନ୍ତେ ଯାହା ବି ଷ୍ଟାମ୍ପ କିମ୍ବା ପଞ୍ଜୀକରଣ ଦେୟ ରହିଛି, ତାହା ରାଜ୍ୟ ସରକାରଙ୍କ ଦ୍ୱାରା ଛାଡ଼ କରାଯାଇଛି। ତ ଆବେଦନକାରୀ ଋଣ ପରିମାଣର ସର୍ବନିମ୍ନ 10% ମୂଲ୍ୟର ଅର୍ଥ ଗୃହ ନିର୍ମାଣ କାର୍ଯ୍ୟରେ ମାର୍ଜିନ୍ ଟଙ୍କା ହିସାବରେ ବିନିଯୋଗ କରିବେ। ତ ଉକ୍ତ ବିନିଯୋଗ ଅର୍ଥର ପରିମାଣ ଆବେଦନକାରୀ ସେ ଶ୍ରମ ଆକାରରେ ହେଉ ବା ଗୃହ ନିର୍ମାଣ ସାମଗ୍ରୀ କ୍ରୟ ବାବଦରେ ହେଉ କିମ୍ବା ଅର୍ଥ ଆକାରରେ ହେଉ, ସେ ବିନିଯୋଗ କରିପାରିବେ। ଏହା ଗୋଟିଏ ଥରରେ ବିନିଯୋଗ ନ ହୋଇ କିସ୍ତି ଅନୁସାରେ ବିନିଯୋଗ ହୋଇପାରିବ। ତ।
ବ୍ୟାଙ୍କ ଦ୍ୱାରା ଋଣ ରାଶିର ମଞ୍ଜୁରୀ, ବନ୍ଧକ ପଞ୍ଜୀକରଣ ତଥା ହିତାଧିକାରୀଙ୍କ ନିର୍ଦ୍ଧାରିତ ନିଜସ୍ୱ ଅର୍ଥ ବିନିଯୋଗ ପରେ ଋଣ ପ୍ରଦାନ କରାଯିବ। ଯଦି କୌଣସି ଆବେଦନକାରୀ 1 ଲକ୍ଷ ଟଙ୍କାର ଋଣ ଆବେଦନ କରୁଛନ୍ତି, ତ ମଞ୍ଜୁରୀ ହେବା ପରେ ହିଁ ତାଙ୍କୁ 50,000 ଟଙ୍କା ମିଳିବ ଆଉ ଛାତ ପଡ଼ିବା ପରେ ହିଁ ତାଙ୍କୁ 50,000 ଟଙ୍କା ମିଳିବ। ଯଦି ସେ 1.5 ଲକ୍ଷ ଟଙ୍କା ଋଣ ଆବେଦନ କରୁଛନ୍ତି, ତାହେଲେ ମଞ୍ଜୁରୀ ହେବା ପରେ 50,000 ଟଙ୍କା ମିଳିବ, ଛାତ ସ୍ତରରେ ପହଞ୍ଚିବା ପରେ 50,000 ଟଙ୍କା ମିଳିବ ଆଉ ଛାତ ପଡ଼ିବା ପରେ ହିଁ 50,000 ଟଙ୍କା ମିଳିବ। ଠିକ୍ ସେହିପରି ଆବେଦନକାରୀ ଯଦି 2 ଲକ୍ଷ ଟଙ୍କା ଆବେଦନ କରୁଛନ୍ତି, ତାହେଲେ ମଞ୍ଜୁରୀ ହେବା ପରେ 50,000 ଟଙ୍କା, ଛାତ ସ୍ତରରେ ପହଞ୍ଚିବା ପରେ 1 ଲକ୍ଷ ଟଙ୍କା ଆଉ ଛାତ ପଡ଼ିବା ପରେ 50,000 ଟଙ୍କାର ଋଣ ମଞ୍ଜୁରୀ କରାଯିବ। ସେହିପରି କୌଣସି ଆବେଦନକାରୀ ଯଦି 3 ଲକ୍ଷ ଟଙ୍କାର ଋଣ ଆବେଦନ କରୁଛନ୍ତି, ତେବେ ବ୍ୟାଙ୍କ ମଞ୍ଜୁରୀ ପରେ 1 ଲକ୍ଷ ଟଙ୍କା, ଛାତ ସ୍ତରରେ ପହଞ୍ଚିବା ପରେ 1 ଲକ୍ଷ ଟଙ୍କା ଆଉ ଛାତ ପଡ଼ିବା ପରେ 1 ଲକ୍ଷ ଟଙ୍କା, ଏହିପରି ତିନୋଟି କିସ୍ତିରେ ହିଁ ଋଣ ପ୍ରଦାନ କରିବ। ତ ଯେତେବେଳେ ଆବେଦନକାରୀଙ୍କୁ ଋଣର ପରବର୍ତ୍ତୀ କିସ୍ତି ପ୍ରଦାନ କରାଯିବ, ତ ସେତେବେଳେ ମୋବାଇଲ ଆପ୍ ମାଧ୍ୟମରେ ବ୍ଲକ କର୍ମଚାରୀ କେତେ ବାଟରେ ତାଙ୍କର ଗୃହ ନିର୍ମାଣ କାର୍ଯ୍ୟ କେଉଁ ସ୍ତରରେ ପହଞ୍ଚିଛି, ତାହାକୁ ଜିଓ ଟ୍ୟାଗ୍ କରିବେ। ଯଦି ହିତାଧିକାରୀ ଚାହାନ୍ତି, ସେ ମଧ୍ୟ ଆମ ଘର ମୋବାଇଲ ଆପ୍ ମାଧ୍ୟମରେ ଜିଓ ଟ୍ୟାଗ୍ କରି ତାଙ୍କର ପରବର୍ତ୍ତୀ କିସ୍ତି ଯାହା ବି ପାଇବାର ଅଛି, ସେଥିଲାଗି ଦାବି ଉପସ୍ଥାପନା କରିପାରିବେ। କିନ୍ତୁ ଏ କ୍ଷେତ୍ରରେ ବ୍ଲକ କର୍ମଚାରୀ ହିତାଧିକାରୀଙ୍କ ଦ୍ୱାରା ଯେଉଁ ଜିଓ ଟ୍ୟାଗ୍ ହୋଇଥିବ, ତାହାକୁ ଯାଞ୍ଚ କରିବା ପାଇଁ ନିର୍ମାଣ ସ୍ତରକୁ ଯିବାକୁ ପଡ଼ିବ। ତ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଗୃହଟି ପୁନର୍ବାର ବ୍ଲକ କର୍ମଚାରୀଙ୍କ ଦ୍ୱାରା ଜିଓ ଟ୍ୟାଗ୍ କରାଯିବ। ତ ଯେତେବେଳେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିବ, ତ ସେତେବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ଗୃହ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ହିଁ ନୋଡାଲ ବ୍ୟାଙ୍କ ମାଧ୍ୟମରେ ହିତାଧିକାରୀଙ୍କ ଋଣ ଖାତାକୁ ସବସିଡି ରାଶି ପ୍ରଦାନ କରାଯିବ। ତ ଋଣ ପରିଶୋଧ ନିମନ୍ତେ ଏକ ବର୍ଷର ରିହାତି ଅବଧି ରହିଛି, ଯାହା ହିତାଧିକାରୀଙ୍କ ଋଣ ଜମା ଖାତାରେ ପ୍ରଥମ କିସ୍ତି ଜମା ଦିନରୁ ହିଁ ଗଣନା କରାଯିବ। ରିହାତି ଅବଧି ପରେ ହିତାଧିକାରୀ ସମ୍ପୃକ୍ତ ବ୍ୟାଙ୍କରେ ଗୃହ ଋଣର ମାସିକ କିସ୍ତି ଜମା କରିବେ। ତେବେ ବ୍ୟାଙ୍କ ରିହାତି ଅବଧି ସମୟରେ ସୁଧ କିନ୍ତୁ ଆଦାୟ କରାଯିବ। ହିତାଧିକାରୀ ଇଚ୍ଛା କଲେ ରିହାତି ଅବଧିରେ ମଧ୍ୟ ଋଣ ପରିଶୋଧ କରିପାରିବେ। ହିତାଧିକାରୀ ଯଦି ଚାହାନ୍ତି, ଯେଉଁ 10 ବର୍ଷ ଧାର୍ଯ୍ୟ ସମୟ କରାଯାଇଛି, ତା ପୂର୍ବରୁ ମଧ୍ୟ ଋଣ ପରିଶୋଧ କରିପାରିବେ। ତାଙ୍କର ମାସିକ କିସ୍ତି ରାଶି ମଧ୍ୟ ବୃଦ୍ଧି କରିପାରିବେ। ମାସିକ କିସ୍ତିର ପରିବର୍ତ୍ତନ କିମ୍ବା ଧାର୍ଯ୍ୟ ସମୟ ପୂର୍ବରୁ ଋଣ ପରିଶୋଧ ନିମନ୍ତେ ବ୍ୟାଙ୍କ କୌଣସି ବି ଜୋରିମାନା ଆଦାୟ କରିପାରିବ ନାହିଁ। ଏହି ଯୋଜନାର ସଫଳ ରୂପାୟନ ନିମନ୍ତେ ରାଜ୍ୟ ସ୍ତରରେ ଏକ ନୋଡାଲ ବ୍ୟାଙ୍କ କାର୍ଯ୍ୟ କରିଥାଏ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏହି ନୋଡାଲ ବ୍ୟାଙ୍କକୁ ସବସିଡି ରାଶି ପ୍ରଦାନ କରିବା ପରେ ନୋଡାଲ ବ୍ୟାଙ୍କ ବିଭିନ୍ନ ବ୍ୟାଙ୍କ ଶାଖା ଓ ହିତାଧିକାରୀଙ୍କ ଆକାଉଣ୍ଟକୁ ସବସିଡି ରାଶି ପ୍ରଦାନ କରିବା ଦିଗରେ କାର୍ଯ୍ୟ କରିବ। ଋଣ ଆବେଦନ ଗ୍ରହଣ କରିବା, ବ୍ଲକ ଦ୍ୱାରା ସେହି ଆବେଦନ ଗୁଡ଼ିକୁ ବ୍ୟାଙ୍କକୁ ପ୍ରେରଣ କରିବା ଏବଂ ବ୍ୟାଙ୍କ ଦ୍ୱାରା ସବସିଡି ରାଶି ପ୍ରଦାନ ନିମନ୍ତେ ରାଜ୍ୟ ସରକାରଙ୍କର ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ କାର୍ଯ୍ୟକ୍ଷମ ରହିଛି। ଏହି ମୋ ଘର ଯୋଜନା ଉପରେ ଆପଣ ଯେକୌଣସି ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହିଁବେ, ତାହେଲେ ଆପଣ ଏହି ୱେବସାଇଟ୍କୁ ଯାଇକି ସମସ୍ତ ନ୍ୟୁଜ୍ ଜାଣିପାରିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତେ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।